ବାଲେଶ୍ୱର ରେ କରଫ୍ୟୁ ଲାଗିଛି। ଜନସମୁଦ୍ର ରାସ୍ତାରେ ଏବେ ଜନଗହଳି ନାହିଁ। ଆଉ ଆଜି ଦେଖନ୍ତୁ, ପୁରା ସବୁ ଏରିଆ ପୁରା ଫୁଲ, ମାନେ ଲୋକ ନାହାନ୍ତି। ଆଉ ଲୋକେ ଘରୁ ବାହାରକୁ ବି ବାହାରୁ ନାହାନ୍ତି। ଆପଣଙ୍କର ଦୋକାନ ପତ୍ର ସବୁ, ବ୍ୟାଙ୍କ, ଦୋକାନ ପତ୍ର, ସ୍କୁଲ, କଲେଜ ସବୁ ତ ବନ୍ଦ ରହିଛି। ସେଇ ଆଉ ଦୋକାନ ପତ୍ର, ସ୍କୁଲ, କଲେଜ, ଇଣ୍ଟରନେଟ୍ ସେବା ବି ମଧ୍ୟ ବନ୍ଦ ରହିଛି। ଆପଣଙ୍କୁ କ'ଣ ଲାଗୁଛି ସାର୍, କରଫ୍ୟୁ କାଲି ଖୋଲିବ?
ଖୋଲିବ କି ନ ଖୋଲିବ ସେଟା ପ୍ରଶାସନ କହିବେ, ଆମେ ତ ଜାଣିନୁ। କିନ୍ତୁ ଖୋଲିଥିଲେ ଆମ ପାଇଁ ଭଲ ହେଇଥାନ୍ତା।
ଆପଣ ସାର୍ ପରିବା ପତ୍ର, ଗ୍ରୋସରୀ ବଜାର ଆପଣ ଘର ପାଖରେ ସାର୍ ସବୁ ରଖିଛନ୍ତି ନା ଆଣିବାକୁ ଚାହୁଁଛନ୍ତି?
ନା, ଆମେ ତ ଆଣିବାକୁ ଚାହୁଁଛୁ। ଯେହେତୁ ଆମେ ଆଜି କିଛି ପାଇନୁ, ସକାଳେ ଆସିକି ଦେଖିଲୁ ଆମେ କିଛି ବି ପାଇନାହୁଁ। ତେଣୁ ନିହାତି ମାନେ କର୍ଫ୍ୟୁଟା କୋହଳ ହେବା ଉଚିତ।
ସାର୍, ଇଣ୍ଟରନେଟ୍ ସେବା ବି ମଧ୍ୟ ବନ୍ଦ ରହିଛି।
ହଁ, ଇଣ୍ଟରନେଟ୍ ସେବା ବି ନାହିଁ। ଆମେ କାହା ସହିତ କଥା ହେଇପାରୁନୁ, କିଛି ଆମେ ଜାଣିପାରୁନାହୁଁ। ଏବେ ଇଣ୍ଟରନେଟ୍ ଆମ ଷ୍ଟାଫ୍ ସହିତ ବି ଆମେ କଥା ହେଇପାରୁନୁ, ଆମେ ମେସେଜ ବି କରିପାରୁନାହୁଁ।
ସାର୍, କ'ଣ ଲାଗୁଛି, ଇଣ୍ଟରନେଟ୍ ସେବା ଯେଉଁ ବନ୍ଦ କରାଯାଇଛି, ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ହିଁ ବନ୍ଦ କରାଯାଇଛି, ତ ଆପଣଙ୍କ ହିସାବରେ ସାର୍ ଟିକେ ଭଲ ହେଇଛି ନା କିଛି କାଲି କୋହଳ କରିଦେଇଥିଲେ ଭଲ?
ନା, ବହୁତ ନାଇଁ, ଭଲ ନାହିଁ, ବହୁତ ପ୍ରୋବ୍ଲେମ୍ ଆମେ ରହୁଛି। ଇଣ୍ଟରନେଟ୍ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯୋଉଟା ଇଣ୍ଟରନେଟ୍ ନାହିଁ ବୋଲି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ସାର୍, କାଲି ଦୋକାନ ପତ୍ର ନ ଖୋଲିଲେ ବହୁତ ଲୋକ ବହୁତ ଅସୁବିଧାରେ ବି ସମ୍ମୁଖୀନ ହେବେ।
ଆଜ୍ଞା।
କାରଣ କି ଲୋକଙ୍କ ପାଖରେ ପନିପରିବା ବି ନଥିବ, କ୍ଷୀର, ଯେଉଁମାନେ ନିତିଦିନିଆ କ୍ଷୀର, ଗ୍ରୋସରୀ ବଗେରା ନିହାତି ଦରକାର ଯେମାନଙ୍କର, ସେମାନେ ଜାଣିନଥିଲେ ନା ସାର୍। ତ କାଲି ଯେହେତୁ ସକାଳୁ କି ଯେ କରଫ୍ୟୁ ଲାଗିଛି ବୋଲି ଲୋକ ପ୍ରଶାସନ ତରଫରୁ କୁହାଗଲା କି କରଫ୍ୟୁ ଲାଗିଛି।
ରାତି 12ଟାରୁ ଜାଣିଲେ, ଆମେ ତ ଜାଣିନାହୁଁ କରଫ୍ୟୁ।
ତ
ଆଜି ମୁଁ କ୍ଷୀର ପାଇଲି ନାହିଁ ଆଜ୍ଞା। ସକାଳେ ଆମେ ଯେତେବେଳେ ଉଠି ଗଲା ବେଳକୁ କ୍ଷୀର ଦୋକାନ ବନ୍ଦ, କିଛି ନାହିଁ। ଆମ ଘରେ ପରିବା ବି କିଛି ନାହିଁ ଆଜ୍ଞା। ବହୁତ ପ୍ରୋବ୍ଲେମରେ ଆମେ ରହୁଛୁ। ହେଲା, କ'ଣ କହିବେ କଥା ଆଉ।
ସାର୍, ଅନଲାଇନ୍ ପେମେଣ୍ଟ ବି ମଧ୍ୟ ବନ୍ଦ। ଇଣ୍ଟରନେଟ୍ ଯେହେତୁ ବନ୍ଦ ଅଛି, ଅନଲାଇନ୍ ପେମେଣ୍ଟ ବି ବନ୍ଦ। ଆପଣ ସାର୍ କ୍ୟାସ୍ କ୍ୟାରି କଲେ ବି ମଧ୍ୟ ଆପଣ ଦୋକାନ ପତ୍ର ଯେହେତୁ ବନ୍ଦ ରହୁଛି, ଆପଣ କିଛି କିଣି ବି ପାରିବେନି ଯେହେତୁ।
ନାଇଁ।
ଆଉ ବାଲେଶ୍ୱର ରେ କରଫ୍ୟୁ ଲାଗିବାର ଏଇଟା ବହୁତ ବଡ଼ ମାନେ ଅସ୍ୱାଭାବିକ କଥା, ଯେହେତୁ ଫାର୍ଷ୍ଟ ଟାଇମ୍ ଲାଗୁଛି ଏଠୁ। ଆଉ ଲୋକ ବହୁତ ଅସୁବିଧାରେ ବି ସମ୍ମୁଖୀନ ହେଉଛନ୍ତି, କାରଣ ଯେଉଁ ଲୋକ ଆସୁଛନ୍ତି ସହର ଭିତରକୁ ବା ସହର ବାହାରକୁ ବି ଯେଉଁମାନେ ଯାଉଛନ୍ତି, ସେମାନେ ଯେହେତୁ ଗାଡ଼ି ବି ପାଉନାହାନ୍ତି, ଖାଲି କେବଳ ଟ୍ରେନ୍। ସାର୍, ବାଲେଶ୍ୱର କରଫ୍ୟୁ ଲାଗିଛି, କ'ଣ କହିବେ ସାର୍? ବହୁତ ଦୋକାନ ପତ୍ର ତ ବନ୍ଦ ରହିଛି ସବୁ, ଇଣ୍ଟରନେଟ୍ ସେବା ବି ମଧ୍ୟ ବନ୍ଦ କରିଦିଆଯାଇଛି ପ୍ରଶାସନ ତରଫରୁ। ତ କ'ଣ କହିବେ ସାର୍, କାଲି କ'ଣ ଲାଗୁଛି ଆପଣଙ୍କୁ, ଖୋଲିବ ସବୁ?
ଯାହା ତ ଆମେ ଶୁଣିବାକୁ ପାଉଛୁ କି କାଲି ରାତି 12ଟା ପର୍ଯ୍ୟନ୍ତ କରାଯାଇଛି, ରାତି 12ଟା ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି।
ହଁ, ଏକ୍ସଟେନସନ୍ କରିଦେଲା ଏବେ ଏଇ ରାତି
ତ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ସବୁ ହେଉଛନ୍ତି, ଯେହେତୁ ଇଣ୍ଟରନେଟ୍ ନାହିଁ, ମାର୍କେଟିଂ କିଛି କରି ହେଉନାହିଁ, କୌଣସି ଖାଦ୍ୟ କିଛି ମିଳୁନାହିଁ ମେଡ଼ିସିନ ଛଡ଼ା।
କାଲି ରାତି 12ଟା।
ତ ପ୍ରଶାସନକୁ ଏତିକି ନିବେଦନ କରାଯାଉଛି କି ଯେତେ ଜଲ୍ଦି ହେଉଛି ଆର ସଲ୍ୟୁସନ୍ ବାହାର କରିକି ଟିକେ 144ଟାକୁ କୋହଳ କରନ୍ତୁ, ଯେହେତୁ ଲୋକମାନେ ଟିକେ ଯାଇକି ପରିବାପତ୍ର ଆଣିପାରିବେ, ଖାଇବା ଜିନିଷ ଡେଲିକା ସାମଗ୍ରୀ ଟିକେ ଆଣିପାରିବେ, ଏତିକି ଦରକାର।
କାହିଁକି ଆସିବ? ଆସିବେ କି ଆସିଲେ ମାଡ଼ ଖାଇବ, ଆସିବେ କେମିତି ହବ? ହଁ, ବଳବତ୍ତର କରିଦେଲା। ଏଇ ମୁଁ ବାଇଟ୍ ଦେଇ ସାରିଲିନି। ଏଇ ଜଣେ ମୋତେ ଏଇ କହିଲା ବାଇଟ୍ ନେଉଥିଲା ମୋ ପାଖରୁ।
ନିହାତି ଭାବରେ ଲୋକଙ୍କଠୁ ଯାହା ଜାଣିବାକୁ ଆମେ ପାଉଥିଲୁ କି ଯେ କୋହଳ କରିଥିଲେ ପ୍ରଶାସନ ତରଫରୁ କିଛିଟା ହେଲ୍ପ ହେଇଥାନ୍ତା ଲୋକଙ୍କଠୁ।
ମୁଁ ଏଥର ଜଣେଇ ସାରିଛି।
ଲୋକ ସାମଗ୍ରୀ ସକାଳୁ ସକାଳୁ କିଛି ନୀତିଦିନିଆ ସାମଗ୍ରୀ ଯେମିତି କ୍ଷୀର ହଉ, ପନିର, ଦହି ଆଦି ପନିପରିବା, ଗ୍ରୋସରୀ ଏସବୁ ସେମାନେ କିଣି ପାରିଥାନ୍ତେ, ଲୋକଙ୍କୁ ସାହାଯ୍ୟ ହେଇଥାନ୍ତା। ଲୋକ କିଛି ଜାଣିନଥିଲେ, ସଚେତନ ସକାଳୁ ହଠାତ୍ କି ଯେ କରାଗଲା କି ଯେ କୋହଳ ମାନେ କରଫ୍ୟୁ ଲାଗିଛି ବୋଲି।
ହଠାତ୍
ତ ଲୋକଙ୍କ ଠାରୁ ପ୍ରତିକ୍ରିୟା ଏହା ମିଳୁଛି କି ଯେ ସେମାନେ କାଲି ଲୋକ ଚାହୁଁଛନ୍ତି କି ଯେ କିଛିଟା କୋହଳ ହଉ, ଏବେ ତ ଦୋକାନ ପତ୍ର ଯେଉଁଗୁଡ଼ା ନୀତିଦିନିଆ ସାମଗ୍ରୀ ଦୋକାନ ପତ୍ର ସେଗୁଡ଼ାକ କରାଯାଉ। ସାର୍, ପନିପରିବା ଆପଣ ଆଣିଛନ୍ତି, କିଛି ଅଛି?
କିଛି ନାହିଁ।
ନାଇଁ, କିଛି ନାହିଁ, ଦୋକାନ ତ ସବୁ ବନ୍ଦ। ନୂଆ ବଜାର ମୋତିଗଞ୍ଜ ତ ଛାଡ଼ୁନାହାନ୍ତି। ନୂଆ ବଜାର ଗଲାବେଳକୁ ତ ଦୋକାନ ସବୁ ବନ୍ଦ ରହିଛି। ଆଉ ପରିବା ମାର୍କେଟ ପରିବା ଅଛି କିନ୍ତୁ ଆଣିପାରୁନା, ଯେହେତୁ ଦୋକାନ ବନ୍ଦ ସବୁ ରହିଛି।
କିଏ ଦଉଛୁ କି?
ଯେହେତୁ ଖାଲି ଫୋନ୍ କଲ୍ ଚାଲୁଛି, ଇଣ୍ଟରନେଟ୍ ସେବା ପୁରା ବନ୍ଦ
ହଁ,
ପପୁ ଘର।
କରିଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ ଯେହେତୁ ପ୍ରଶାସନ କରିଛି, ଆମ ପାଇଁ ଏଇଟା ଆକ୍ଚୁଆଲି ଭଲ କଥା ବି। କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଛି ଇଏ ହେଉଛି।
ନା, ମନା କରିବା
ତ ଆପଣ ସାର୍ ଇଣ୍ଟରନେଟ୍ ସେବା ବିଷୟରେ କ'ଣ କହିବେ, ଏମିତି ବନ୍ଦ କରିବାଟା ଉଚିତ ହେଲା?
ମନା ତା ମିଟିଂ ଭାଇ ନା ବୋଉ ଡାକିଲା, ଆଉ ନା
ଇଣ୍ଟର୍ନେଟ ସେବାଟା ବନ୍ଦ କରିବା ଉଚିତ ନୁହେଁ କି ଏଇଥିପାଇଁ କି ଇଣ୍ଟରନେଟ୍ ମାଧ୍ୟମରେ ହିଁ ସବୁ ଆମେ ଫେସିଲିଟି ପାଉଛେ।
ଆରେ ଘରେ ପପୁ ଅସୁବିଧା ପରା ପୁଅ ଗଲି।
କେଉଁଠି କ'ଣ ହେଲା, କେଉଁଠି କ'ଣ ନାହିଁ, କେବେ କେତେ ଦିନ ପର୍ଯ୍ୟନ୍ତ ଟାଇମ୍ ବଢ଼ିଲା, କ'ଣ ହେଲା, କିଛି ଆମେ ଏବେ ପର୍ଯ୍ୟନ୍ତ ତା ସୁରକ୍ଷା କିଛି ପାଇନୁ।
ଆରେ ବାପ ମ୍ୟାଡ଼ାମ ରୁପିଆ ମ୍ୟାଡ଼ାମ ମୋ ଘରେ ଗାଡ଼ି ଥିଲା,
ତ ଆମେ ଚାହୁଁଛେ କି ଇଣ୍ଟରନେଟଟା ଯେତେ ଜଲ୍ଦି ହେଉଛି ଟିକେ କାର୍ଯ୍ୟକାରୀ କରନ୍ତୁ।
ଆମେ ଯାହା ଜାଣୁଥିଲୁ କି ଯେ ଲୋକ news channel, local news channel ଯେଉଁଗୁଡ଼ା ରହୁଛି, ଆପଣଙ୍କର ଚ୍ୟାନେଲ୍ ଯେଉଁ ଟିଭି, ସିଏ ବି ବନ୍ଦ କରିଦିଆଯାଇଛି।
ନା, ହେଲେ କଣ ହବ?
ପୁଲିସ ପକ୍ଷରୁ କୁହାଯାଇଛି କି ଯେ ସେଟାକୁ।
ଯାହା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ପ୍ରତିକ୍ରିୟା ଦେଲେ।
ହଁ, ସକାଳେ
ଯେମିତି ବୁଝୁଥିଲେ ଆମେ ବାଲେଶ୍ୱରବାସୀଙ୍କ ଠାରୁ କି ଯେ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଇଏ
ଲୋକମାନଙ୍କଠୁ ଆମେ ଜାଣିବାକୁ ପାଇଲୁ କି ଯେ ସେମାନେ କହୁଛନ୍ତି କି ଯେ ବହୁତ ଲାଗିଛି, ଇଣ୍ଟରନେଟ୍ ସେବା, ଜରୁରୀକାଳୀନ ସେବା ଛଡ଼ା ଆଉ ସବୁ ବନ୍ଦ ରହିଛି।
ବାଇଟ୍।
ଆସନ୍ତୁ ଜନସାଧାରଣଙ୍କ ଠାରୁ ବୁଝିବା କ'ଣ ହେଇଛି। ସାର୍ କୁହନ୍ତୁ, ବାଲେଶ୍ୱର ରେ କରଫ୍ୟୁ ଲାଗିଛି, ଆପଣ କ'ଣ?
ଅସୁବିଧା ହେଉଛି ଯେ ଦୋକାନ ବାଡ଼ି ବନ୍ଦ ହେଇଛି, ଛୋଟ ଛୁଆଙ୍କର ଧର ଔଷଧ ହେନ୍ ତେନ୍ ଏସବୁ ଆଣିବା ପାଇଁ ଅସୁବିଧା ହେଉଛି।
ଯେମିତି କହିଛନ୍ତି କି ଯେ ସ୍ୱାସ୍ଥ୍ୟ ସେବା ଆଉ ମେଡ଼ିକାଲ ସେବା ଛଡ଼ା ଆଉ ସବୁ ବନ୍ଦ ରହିଛି। ଆପଣ ତ ଅସୁବିଧାର ସମ୍ମୁଖୀନ କରୁଥିବେ ନିହାତି। ଆଉ ଆପଣଙ୍କର ଗ୍ରୋସରୀ, ପନିପରିବା ବଗେରା ସବୁ ଆଣିଛନ୍ତି ସାର୍?
ସବୁ ବନ୍ଦ।
ସବୁ ବନ୍ଦ ହେଇଛି।
ନା, ସବୁ ତ ବନ୍ଦ ରହିଛି ଆଉ।
କ'ଣ ଲାଗୁଛି ସାର୍, ଆଗକୁ ମାନେ ଆସନ୍ତାକାଲି କ'ଣ କରଫ୍ୟୁ ଖୋଲିଯିବ କି?
ନାଇଁ, ଆମେ କେମିତି ଜାଣିବୁ? ସେଇଟା ତାପରେ ଗଭର୍ଣ୍ଣମେଣ୍ଟ ଯାହା କରିବ ନା ଆଉ। ନିହାତି ଭାବରେ ଆମେ ତ ନେତା ନୁହଁ।
ନିହାତି ଦେଖନ୍ତୁ, ଜନସାଧାରଣଙ୍କ ଠାରୁ ବୁଝିଥିଲେ କି ଯେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସେମାନେ। ଆଉ ସେମାନେ ଭାବୁଛନ୍ତି ଯେ କାଲି ନିହାତି କର୍ଫ୍ୟୁଟା ଖୋଲିଗଲେ କ୍ଷୀର ହଉ, ପନିପରିବା, ଗ୍ରୋସରୀ ଜିନିଷ ସବୁ ଆଣିପାରିବେ ସେମାନେ। ତ ସବୁ ତ ପୋଲିସ ଚାରିଆଡ଼େ ନାକାବନ୍ଦୀ କରିଦେଇଛନ୍ତି। ବାକି ଜନସାଧାରଣଙ୍କ ଠାରୁ ବୁଝିଥିଲୁ ଯେ ନିହାତି ଭାବରେ ସୁବିଧା କାଲିଠୁ କରଫ୍ୟୁ ଖୋଲି। ସାର୍, ବାଲେଶ୍ୱରରେ ତ କରଫ୍ୟୁ ଲାଗିଛି, ଆପଣ କ'ଣ କହିବେ? ତ ଦୋକାନ ପତ୍ର ସବୁ ତ ବନ୍ଦ ରହିଛି, ଆଉ କାଲି କ'ଣ କରଫ୍ୟୁ ଖୋଲିବ ଆପଣଙ୍କ ହିସାବରେ? ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଚାହୁଁଛନ୍ତି?
ମୁଁ ତ ସକାଳେ ଉଠିକି 7ଟା ବେଳେ ଯାଇଥିଲି ମାର୍କେଟ ଗାଡ଼ି ଧରିକି, ବେଗ୍ ନେଇକି। ଏଠି ପରିବା ମାର୍କେଟ ସବୁ ବନ୍ଦ, ଟୋଟାଲ ବନ୍ଦ। ଏଠି ବି ଦେଖନ୍ତୁ, ଯୋଉଟା ଏଇଟା ପୁରା ଘେରାବନ୍ଦୀରେ ଥିଲା, ରସି ବନ୍ଧା ହେଇକି। ତ ମୁଁ ଗଳା ବାଟ ଦେଇ ଗଲି, ଟୋଟାଲ ମାର୍କେଟ ବୁଲି ବୁଲାକି ଆସିଲି, କୋଉଠି କିଛି ମିଳିଲାନି। ଆଉ ବ୍ୟାଗ୍ ସବୁ ସବୁବେଳେ ବର୍ତ୍ତମାନ ସବୁ ଯାକ ଘରେ ଅଛି। ଦେଖାଯିବ କାଲି ଯଦି ଖୋଲିବ। କହୁଛନ୍ତି ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇଛି।
ଆଜ୍ଞା, ଯେମିତି କହୁଛନ୍ତି କି ଯେ ଏଇଟା କାଲି ଲୋକଙ୍କଠୁ ଜଣାପଡ଼ୁଛି କି ଯେ କାଲି ଖୋଲିଲେ ନିହାତି ସମସ୍ତଙ୍କର ପ୍ରତିକ୍ରିୟା ଯାହା ମିଳୁଛି କି ଭଲ ହେଇଥାନ୍ତା, କାରଣ ସ୍କୁଲ କଲେଜ, ଆପଣଙ୍କର ବ୍ୟାଙ୍କ ସବୁ ତ ବନ୍ଦ ରହିଛି। ଲୋକଙ୍କଠୁ ସାର୍, ଗ୍ରୋସରୀ ବଗେରା କ'ଣ ଆପଣ ଆଣିଛନ୍ତି?
ନା ନା, ଟୋଟାଲ କିଛି ଅଣା ଅଛି ତ ଘରେ ଅଛି, କିନ୍ତୁ ଟୋଟାଲ ଦୋକାନ ପତ୍ର ସବୁ ବନ୍ଦ। ଆଳୁ ବର୍ତ୍ତମାନ ନାହିଁ। ଆଳୁ ଦେଖିବା କୋଉଠି ମିଳିବ। ଆମ ଘର ପାଖରେ ଛୋଟ ମୋଟ ଦୋକାନ ଅଛି ଭିତରେ, ସେଠି ନେଇକି ଆମେ ଚଳିବାକୁ ପଡ଼ିବ। ଦେଖିବା କୋଉଦିନ ଖୋଲା ହଉଛି। ଆଉ ପ୍ରାୟ କାଲି ଖୋଲିଯିବ ଯାହା ଲାଗୁଛି, କାଲି ଆଡ଼କୁ ଗଲେ ଖୋଲିଯିବ।
ଯେମିତି ଲୋକଙ୍କଠୁ ବି ଜଣା ପ୍ରତିକ୍ରିୟା ଆମେ ନେଲୁ କି ଯେ କାଲି ନିହାତି ଖୋଲିଥିଲେ ସମସ୍ତେ। ଇଣ୍ଟରନେଟ୍ ସେବା ବି ମଧ୍ୟ ବନ୍ଦ ରହିଛି, ଆଉ ସିକ୍ୟୁରିଟି ସାର୍, ଇଣ୍ଟରନେଟ୍ ସେବା ବି ବନ୍ଦ ରହିଛି।
ଏଇଟା ସକାଳ 11ଟା ପର୍ଯ୍ୟନ୍ତ ଥିଲା।
ଆପଣ
11ଟା ପରଠୁ ଏଯାଏଁ ନେଟ୍ ଚାଲୁନାହିଁ, କମ୍ପ୍ୟୁଟର କିଛି କାମ ଫାମ କରିହେଲାନି, ମୁଁ ପଳେଇ ଆସିଛି ବାହାରକୁ ବର୍ତ୍ତମାନ।
ଅସୁବିଧାର ତ ସମ୍ମୁଖୀନ ହେଉଥିବେ ନିହାତି ସାର୍।
ନିଶ୍ଚିତ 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 ନିଶ୍ଚିତ। କିଛି ଗ୍ରୋସରୀ ମିଳୁନି, ଗାଡ଼ି ଛାଡ଼ୁନାହାନ୍ତି, ବସ୍ ବି ବନ୍ଦ ଥିଲା ସକାଳ ବେଳେ, ଏବେ ଏଇ ବସ୍ ଛାଡ଼ିଛନ୍ତି। ନେଟ୍ ଟୋଟାଲି ବନ୍ଦ ଅଛି 11ଟାରୁ।
ଆଜ୍ଞା,
କିଛି କାହାକୁ ପଇସା ଦେବାର ଥିଲା, ବ୍ୟାଙ୍କରେ ହେଇପାରିଲାନି। ଏ ଫୋନ୍ ପେ କି ବା ଆମର ଗୁଗୁଲ ପେରେ ପଠେଇ ହବ, ସିଏ ବି ବର୍ତ୍ତମାନ ନେଟ୍ ନାହିଁ, ଯେଉଁଥିପାଇଁ କି ସେ କାମ ବି ବନ୍ଦ। ପ୍ରୋବ୍ଲେମ୍ ନିଶ୍ଚିତ ହବ।
ତାପରେ ଅନଲାଇନ୍ ପେମେଣ୍ଟ ବି ଲୋକମାନେ କରିପାରୁନାହାନ୍ତି, ଆଉ ସବୁ କ୍ୟାସ୍ରେ ହେଲେ ବି ଦୋକାନ ପତ୍ର ସବୁ ତ ବନ୍ଦ ରହିଛି, ଇଣ୍ଟରନେଟ୍ ସେବା ବି ବନ୍ଦ ରହିଛି ଅନିର୍ଦ୍ଦିଷ୍ଟ କାଳ, ଯେଉଁଟାକି ମତଲବ ଇଣ୍ଟରନେଟ୍ କେବେ ଖୋଲିବ ସେଇଟା ବି ଠିକ୍ ନାହିଁ। ତ ଲୋକଙ୍କଠୁ ଜଣାପଡ଼ିଲା କି ଯେ କାଲି କରଫ୍ୟୁ ଖୋଲିଥିଲେ ଲୋକଙ୍କୁ ଟିକେ ସାହାଯ୍ୟ ହେଇଥାନ୍ତା। ଲୋକ ସବୁ ସ୍କୁଲ କଲେଜ ବି ବନ୍ଦ ରହିଛି। ଆଜି ଯେହେତୁ ଗୋଟେ ଏକ୍ଜାମ୍ ବି ଗଲା, ସେଥିଲାଗି ଆମ SP ବି ସାଗରିକା ନାଥ କହୁଥିଲେ କି ଯେ ଏକ୍ଜାମ୍ ପାଇଁ କୋହଳ କରାଯାଇଥିଲା। ଏକ୍ଜାମ୍ ଯେଉଁ ପିଲାମାନେ ଦେବା ପାଇଁ ଯାଇଥିଲେ, ଏକ୍ଜାମ୍ ବି କୋହଳ କରାଯାଇଥିଲା। ଆଉ ଯେହେତୁ ଆଉ ସବୁ ସ୍କୁଲ କଲେଜ ବି ବନ୍ଦ ରହିଛି, ଖରା ଦୃଷ୍ଟିରୁ ବି ବନ୍ଦ ରହିଛି, ଆଉ ବାଲେଶ୍ୱରରେ ଏଇଟା ଫାଷ୍ଟ ଟାଇମ୍ ହେଉଛି ଯେହେତୁ କରଫ୍ୟୁ, ଆଉ ଲୋକଙ୍କର ନିହାତି ରହୁଥିବ। ସାର୍, ବାଲେଶ୍ୱରରେ କରଫ୍ୟୁ ହେଉଛି, ସେଇଟା ଆପଣଙ୍କ ମନରେ କ'ଣ ଅଛି ସାର୍? ଗୋଟେ ଉତ୍ସାହ ରହୁଛି କି ଯେ ଏଇଟା ହବା?
ନାଇଁ, ଆମ ମନରେ ସେମିତି କିଛି ନାହିଁ। ଯୋଉଠି ହେଇଛି ସେଇଠି ହେଇଛି, କିନ୍ତୁ ଏପଟେ ଏଇଠି ଏଇ ଯୋଉ ଏରିଆକୁ ପୁରା ଟୋଟାଲି ବନ୍ଦ ରଖିବା, ଏଇଟା ହଉଛି ଠିକ ନୁହେଁ। କାରଣ କାହାର କ'ଣ ଅତି ଆବଶ୍ୟକ ଜିନିଷ ଥିବ, ଘରେ ନଥିବ, ସଡନ୍ ଏଇଟା ସକାଳୁ ଆନାଉନ୍ସ କଲେ 8ଟା ବେଳକୁ ବନ୍ଦ ହେଇଯିବ। ତ ଏଇଟା ଯଦି 2 ଦିନ କି ଦିନେ ଆଗରୁ ହେଇଥାନ୍ତା, ଠିକ ଅଛି, କାଲି ଆମେ କ'ଣ କିଣିକିଣାକି ନେଇପାରିବା। ଏଇ ହେଉଛି କଥା। ବାକି ତ ଅସୁବିଧା ହେଲା ତ ବନ୍ଦ ରହିବ, ଏଇଟା ଗୋଟେ।
ସାର୍, କାଲି ରାତିଠୁ କରଫ୍ୟୁ ଲାଗିଲା, ଆପଣ କ'ଣ ଜାଣିଥିଲେ ନା ସକାଳୁ ଜଣେଇଲେ କି ଯେ ଏମିତି କରଫ୍ୟୁ ଲାଗିଛି ବୋଲି?
ନା, ରାତିଠୁ କରଫ୍ୟୁ ଲାଗିନଥିଲା, ଆଜି ସକାଳଠୁ କରଫ୍ୟୁ ଲାଗିଛି। କାଲି ରାତିରେ ତ ମୁଁ ମାର୍କେଟରେ ଆସିକି, ମୁଁ କଟକ ଯାଇଥିଲି ବାହାରେ, 9ଟା ରାତିରେ ଆସିକି କାମ କଲି, ପୁରା ମାର୍କେଟ ଓପନ୍ ଥିଲା ଆଉ ନର୍ମାଲ ଥିଲା।
ରାତିରୁ ଆଲାଉନ୍ସ ହଉଥିଲା କି ଯେ କରଫ୍ୟୁ ଲାଗିବ ବୋଲି?
ରାତି 11ଟା ବେଳେ ଆମେ ଶୋଇ
ରାତିରୁ ଜନସାଧାରଣଙ୍କୁ ଜଣାଇ ଦିଆଯାଇଥିଲା ଯେ ହେଇଯିବ ବୋଲି ସକାଳଠୁ। ଆଉ ଏ କର୍ଫ୍ୟୁଟା ବି ଅନିର୍ଦ୍ଦିଷ୍ଟ କାଳ, ମାନେ ଯେ ନିହାତି ଗୋଟେ ଟାଇମିଂ ଦିଆଯାଇନି କି ଯେ ଏଇ ଟାଇମ୍ରେ ହବ କି ଏଇଠୁ ଏତିକିରେ ହବ। ତ ଆପଣ କ'ଣ ଶୀଘ୍ର ଖୋଲିଗଲେ ଭଲ ହବ କି କ'ଣ କହୁଛନ୍ତି?
ନିଶ୍ଚିତ ନିଶ୍ଚିତ। ଯୋଉଟା ଅତି ଆବଶ୍ୟକ ଜିନିଷ ନାହିଁ, ଖାଇବା ପିଇବା ସାମଗ୍ରୀ, ଏଇଟା ପାଇଁ ପ୍ରୋବ୍ଲେମ। ମୁଁ ଆଜି ପରିବା ମାର୍କେଟ ଯାଇଥିଲି, ପରିବା ଚାଷୀ ଆସିଥିଲେ ପରିବା ଧରିକି, ଅଥଚ ବିକିବା ପାଇଁ ଜାଗା ନଥିଲା। ସେମାନେ ନେଇକି ଆସିକି ଏଇ ୟା ଘର ତା ଘର ଲୁଚେଇକି ରଖୁଥିଲେ। କାଲି ସକାଳକୁ ବିକିବେ, ପୁଣି ତାକୁ ଫେରେଇ ନେଇଯିବେ। ଆଉ ଆଣିବା ଲୋକ ଥିଲେ, ବିକିବା ଲୋକ ଥିଲେ, କିନ୍ତୁ କୋଉଠି ବସିବେ, ଓଜନ କରିକି ଦେବେ, ସେତିକି ସମ୍ଭବ ହେଇପାରିଲା।
ନିହାତି ବ୍ୟବସାୟୀମାନଙ୍କର ବି କ୍ଷତି ହେବ, କାରଣ ସେମାନେ ଯେଉଁ ସାମଗ୍ରୀ କିଣିଥିବେ ତାଙ୍କର ବି ଏବେ ବିକ୍ରିରେ ବି ସେମାନେ ସାହାଯ୍ୟ ବିକ୍ରି କରିପାରୁନାହାନ୍ତି, ସେମାନଙ୍କ ବି କ୍ଷୟକ୍ଷତି ହେବ। ସାଧାରଣ ଜନତା ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ଶୁଣୁନାହିଁ।
ଚାଲ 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 ଚାଲ। ହୁଁ।
ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।